ମୁଁ ଏଠାରେ 350 ଗ୍ରାମ ରାଶିକି ଭଲ ଭାବେ ଧୁଆଧୁଇ କରି ପରିଷ୍କାର କରି ଶୁଖାଇ ରଖିଛି। ତାପରେ ଗ୍ୟାସ୍ ଲଗାଇ କଡ଼େଇରେ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଆଉ ଗୋଟେ କଡ଼େଇ ବସେଇ କିଛି ଘିଅ ଦେଲି, ତାପରେ କିଛି ପାଣି ଦେଲି, ତାପରେ 300 ଗ୍ରାମ ଗୁଡ଼ ମୁଁ ଏଥିରେ ପକାଇଛି। ତାପରେ ଗୋଟେ ପାଣି ଗିନାରେ ପାଣି ନେଇଛି। ତାପରେ ଦେଖିବା ଆମେ ପାଗ ହେଲା କି ନାହିଁ। ଏଇ ଗୁଡ଼କୁ ଆମେ ଏ ପାଣିରେ ପକାଇବା। ଯେତେବେଳେ ପୁରା ଅଠା ଅଠା ପରି ହେବ, ଚକୋଲେଟ୍ ଟାଇପ୍ର ହେଇଯିବ, ସେତେବେଳେ ଆମେ ଜାଣିବା ପାଗ ହେଇଗଲା ବୋଲି। ତେଣୁ କାହାର ସାହାଯ୍ୟ ଆବଶ୍ୟକ ନାହିଁ, ନିଜେ ନିଜେ ଆମେ କରିପାରିବା। ବର୍ତ୍ତମାନ ଆମର ପାଗ ହେଇଗଲା। ଏବେ ରାଶିକି ପକାଇ ଭଲ ଭାବେ ଘାଣ୍ଟି ନେବା। ତାପରେ ତାକୁ ବାହାରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଗୋଲ ଗୋଲ କରି ରାଶି ଲଡ଼ୁ ବନେଇବା। ଯଦି ଶୁଖିଗଲା ମଝିରେ, ଆମେ କରିପାରିଲେନି, ଏକେଲା ଏକେଲା କରୁଛେ, ତାପରେ ତାକୁ ଆଉ ଟିକେ ଗ୍ୟାସ୍ରେ ବସେଇ ଗରମ କରିଦେବା। ତାପରେ ଗରମ କରିସାରିବା ପରେ ପୁଣି ଆଉଥରେ ଆମେ ରାଶି ଲଡ଼ୁ ବନେଇ ପାରିବା। କାହାର ହେଲ୍ପ ଆବଶ୍ୟକ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ରାଶି ଲଡ଼ୁ। ଏବେ ଗରମ ଗରମ ଆମେ ଖାଇପାରିବା, ନହେଲେ ତାକୁ ଡବାରେ ରଖି ଆମେ ତାକୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବା। ବର୍ତ୍ତମାନ ଆମର ହେଇଗଲା ରାଶି ଲଡ଼ୁ ପ୍ରସ୍ତୁତି।